ଆଜି ଆମ ପଞ୍ଚାୟତରେ କ'ଣ ସବୁ ଦିଆଯାଉଥିଲା, ମୁଁ ପହଞ୍ଚି ଯାଇଥିଲି ପଞ୍ଚାୟତକୁ।
Hello, it's me Deadly Vlogger.
ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି ବିଲ।
ବିଲରେ କେତେ ପାଣି ଅଛି, ମୁଁ ତାହା ଚେକ୍ କରିବା ପାଇଁ ଯାଇଥିଲି।
ତାପରେ ଦେଖିଲି କି ବିଲରେ କିଛି ଘାସ ବି ବାହାରିଲାଣି।
ତାପରେ ମୁଁ ଘାସ ବାଛିବାରେ ଲାଗି ପଡ଼ିଲି। ତ ଏବେ ଦେଖିପାରୁଥିବ ଆପଣମାନେ, ଆମର ଗଛର କେମିତି ସବୁ କଣ୍ଡିସନ ହେଇଗଲାଣି।
ଧାନ ଗଛ କତିରେ ଶୁଶୁନି ଗଛ ହେଲେ ଭାରି ଟେନସନ।
ଏ ଗଛକୁ ତୁମେ ଠିକ ସେ ନ ଉଠେଇଲେ ଫେର ସେ ବାହାରିବ।
ଏଇ କିଛି ଦିନ ବର୍ଷାରେ ଭିଜି ଥଣ୍ଡାରେ ନାକ ପୁରା ଜାମ ହେଇଯାଇଛି। ବିଲରୁ ଘରକୁ ଆସି ମୁଁ ଖାଇ ପିଇ ଦେଇକି ସଜନାଗଡ଼ ବାହାରି ଯାଇଥିଲି। ଆଜି ମତେ ପଞ୍ଚାୟତ ଯିବାର ଅଛି, ବାସ୍ କିଛି ଦାନା ଆଣିବା ପାଇଁ ଗୋରୁମାନଙ୍କ ପାଇଁ।
ବାସ୍, ତାପରେ ମୁଁ ସାଇକେଲ ନେଇକି ବାହାରି ଯାଇଥିଲି।
ମତେ ଏବେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ ଗୋରୁମାନଙ୍କ ପାଇଁ ଦାନା ଦେଲେ କି ନାହିଁ? ହେସ୍, ତାପରେ ମୁଁ ଏଇଠି କାଦର ପୁରା ଫସିଗଲି। ମୁଁ ଭାବିନଥିଲି ଏଇଠି ଏତେ ଖାଲୁଅ ରହିଥିବ ବୋଲିକା, ପୁରା ଚକ ଫସିଗଲା। ତାପରେ ମୁଁ ଆମର ପଞ୍ଚାୟତ ପହଞ୍ଚିଗଲି। ଏଇଠି ଆମର ଗୋରୁମାନଙ୍କ ପାଇଁ କିଛି ଦାନା ଦିଆଯାଉଥିଲା। ମତେ ଏବେ କୁହନ୍ତୁ, ଆପଣଙ୍କ ପଞ୍ଚାୟତରେ ଗୋରୁ ପାଇଁ ଦାନା କିଛି ଦେଲେ କି ନାହିଁ? ତ ଆଜିକା ବ୍ଲଗରେ ଏତିକି। ଭେଟିବା ଗୋଟେ ନୂଆ ବ୍ଲଗରେ। ରହିଲି, ରାଧେ ରାଧେ।